ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଭିଲେଜ୍ ଲାଇଫ୍ ଇନ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଏବେ ହେଉଛି ମାନେ ଟାଇମ୍ 9ଟା ଖଣ୍ଡେ ହେଇଯିବ। ଆଉ ପ୍ରବଳ ଖରା ହେଲାଣି। ଆଉ ଗଲା କାଲି କଲେକ୍ସନ୍ କରିକି ଆଣିଥିବା କାଜୁ ଗୁଡ଼ାକ ମୁଁ ଛାତ ଉପରେ ଶୁଖାଉଛି, ଆଉ କଞ୍ଚା କାଜୁ ଗୁଡ଼ାକ ମୁଁ ଥାଳିଆକୁ ବାହାର କରିକି ନେଇଯାଉଛି। ଏଗୁଡ଼ାକ କ'ଣ ଗୋଟେ ଆଇଟମ୍ ବନେଇବି।
ଏଗୁଡ଼ିକ ସବୁ ହେଉଛି ଋତୁକାଳୀନ ଜିନିଷ, ମାନେ ଋତୁ ଆସିଲେ ହିଁ ଏସବୁ ଉପଲବ୍ଧ ହୁଏ, ନହେଲେ ସବୁ ସମୟରେ ମିଳେନି, ବର୍ଷର ସବୁ ସମୟରେ ମିଳେନି ଏ ଜିନିଷ। କୋରାପୁଟ ଏରିଆରେ ବର୍ଷା ଦିନ ଷ୍ଟାର୍ଟିଂରେ ଏସବୁ ଜିନିଷ ମିଳେ। ଆଉ ଆମର ଏଇ ଗଞ୍ଜାମ ପଟେ ଖରାଦିନରେ ଯେଉଁ ପାଚିଲା କାଜୁଟା କଲେକ୍ସନ୍ ହେଇଯାଏ, ଆଉ ତାର ଲାଷ୍ଟରେ ଯାହା ରୁହେ ସେଇଟା ମାନେ ଛିଣ୍ଡା ଛିଣ୍ଡି କରି ନେଇ ଆସନ୍ତି, ନହେଲେ ତ ପାଚିଲା କାଜୁ ସହିତ ଯେଉଁଟା ଝଡ଼ିକି ପଡ଼ିଥାଏ ସେଇଟା ନେଇକିରି ଆସିଲେ ଆମେ ଆଇଟମ୍ସ ବନାଉ। ଆଉ ଆଜି ମୁଁ ଆପଣମାନଙ୍କୁ କଞ୍ଚା କାଜୁର ଆଇଟମ୍ ବନେଇକି ଦେଖେଇବି। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ବହୁତ ଜଣ ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ନୂଆ ଯାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ।
ଆଉ ଏଇଠି କାଜୁ ଗୁଡ଼ା କଟାକଟି କରି ସଫା କରାହେଇଛି। 2ଟା ଲେୟାର ଚୋପା ବାହାର କରିକି ଏଟାକୁ ସଫା କରିକି ଅଣାହେଇଛି। 2 ଘଣ୍ଟା ତଳୁ ଯେହେତୁ କଢ଼ା ହେଇଯାଇଥିଲା, ଏଟାର କଲର୍ ଆସିଯାଇଛି, ବାଦାମୀ କଲର୍, ହଳଦିଆ କଲର୍। 2ଥର ଖଣ୍ଡେ ପାଣିରେ ଧୋଇଲା ପରେ ବି ସେଇଭଳି କଲର୍ ଆସିଲା। ଏଟାକୁ ମୁଁ ଛାଣିକି ବାହାର କରିଦେଉଛି ଗୋଟେ ପ୍ଲେଟ୍କୁ। ଆଉ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇକି ତାକୁ ଅଳ୍ପ ଟିକେ ତେଲ ଦେଇଦେଉଛି, ଆଉ 2-3 ମିନିଟ୍ ଖଣ୍ଡେ ଏଟାକୁ ଭାଜିବାକୁ ପଡ଼ିବ। ଏବେ ମୁଁ କାଜୁ ଦେଇଦେଲି, ତା ସାଙ୍ଗରେ ଟିକେ ଲୁଣ ଦେଇଦେଉଛି। ଆଉ ଏଟାକୁ ପାଣି ମରିକି ମାନେ ଖରିଆ ମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ ମୁଁ ଏଟାକୁ ଭାଜିବି। ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭାଜିଲେ କ'ଣ ନା ତାର ଗୋଟେ ଅଲଗା ପ୍ରକାରର ବାସ୍ନା ବାହାରିବ ଆଉ ବହୁତ ଟେଷ୍ଟ ହେବ। ଯାହା ବି ଆଇଟମ୍ ବନେଇଲେ ଭଲ ଟେଷ୍ଟ ହେବ। ଆଜି ମୁଁ ଗୋଟେ ଶୁଖା ମସଲା ଟାଇପ୍ର ଗୋଟେ ଆଇଟମ୍ ବନେଇବି। ଏଠି ଦେଖନ୍ତୁ, କାଜୁର କଲର୍ ପୁରା ଚେଞ୍ଜ ହେଇଯାଇଛି, ମାନେ ଖଡ଼ ଖଡ଼ି ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି, ଭଲ ବାସ୍ନା ବି ହେଉଛି। ଏଟାକୁ ମୁଁ ଗୋଟେ ପ୍ଲେଟ୍କୁ ପ୍ରଥମେ କାଢ଼ି ନେଉଛି, ଆଉ ଏଇ କଡ଼େଇଟାରେ ମୁଁ ଆର ମସଲାଟା ବନେଇବି। ଏଇଠି ମୁଁ ଗୋଟେ ପିଆଜ ବଡ଼ ସାଇଜ୍ର ସରୁ ସରୁ କରି କାଟି ନେଇଛି, ଆଉ କିଛି କଞ୍ଚା ଲଙ୍କା, ଆଉ କିଛି ଅଦା ରସୁଣ ଛେଚା, ଆଉ ଗୋଟେ ବଡ଼ ସାଇଜ୍ର ଆଳୁ ଛୋଟ ଛୋଟ କରି କାଟି ନେଇଛି। କଡ଼େଇରେ ଟିକେ ତେଲ ପକାଇଲି, ତାପରେ ମୁଁ ଦେଇଦେବି କଞ୍ଚା ଲଙ୍କା, ପିଆଜ। ଏସବୁକୁ 2 ମିନିଟ୍ ଖଣ୍ଡେ ଟିକେ ଭାଜି ନେବି, ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ନୁହଁ, ଅଳ୍ପ ଟିକେ ଭାଜି ନେବି। ଆଉ ଭାଜି ନେଇ ସାରିଲା ପରେ ମୁଁ ଆ ଦେହରେ ଅଦା ରସୁଣ ଛେଚିକି ଯେଉଁ ରଖିଛି ସେଇଟାକୁ ଦେଇକି ଆଉ ଟିକେ ଭଲ ଭାବେ ଭାଜି ନେବି। ଅଦା ରସୁଣ ପିଆଜ ଯେତିକି କଷି ହେବା କଥା ଅଲରେଡ଼ି ହେଇସାରିଲାଣି। ଏଥିରେ ମୁଁ ଆ ଦେହରେ ଆଳୁ ଦେଇଦେବି। ଛୋଟ ଛୋଟ କାଟିକି ରଖିଥିବା ଆଳୁ ଦେଇଦେବି। ଆଳୁଟା ପୁରା ଛୋଟ ଛୋଟ କରିକି କାଟିବି। ଛୋଟ ଛୋଟ କାଟିଲେ ହିଁ ଆଳୁଟା ଭଲ ଟେଷ୍ଟ ଲାଗେ ଆଉ ଜଲ୍ଦି ଜଲ୍ଦି ସିଝିଯାଏ। ଆ ଦେହରେ ମୁଁ ଟିକେ ଲୁଣ ଦେଇକରି ଭଲ ଭାବେ ଘୋଡ଼ା ଘୋଡ଼ି କରିକି ତାକୁ ସିଝିଲା ଯାଏଁ ଟିକେ ଛାଡ଼ିଦେବି। ଆଳୁଟା ଏଥର ଭଲ ଭାବେ ସିଝି ଯାଇଛି, ତାକୁ ଟିକେ ଚଲେଇ ନେବା। ପାଣିଟା ପୁରାପୁରି ମରିଯାଇଛି ଆଉ କଲର୍ ବି ଟିକେ ଟିକେ ଆସିଯାଇଛି, ମାନେ ପିଆଜ, କଞ୍ଚା ଲଙ୍କା, ଅଦା ରସୁଣର ଫ୍ଲେଭର୍ ଆଳୁ ଭିତରେ ପଶିଯାଇଛି ଅଲରେଡ଼ି। ଏଥର ଆମେ କ'ଣ କରିବା ନା କାଜୁ ଦେଇଦେବା, ଭାଜି ରଖିଥିବା କାଜୁଟା ଦେଇଦେବା ଆଉ ତାକୁ ଆଉ ଟିକେ ଗୋଳା ଗୋଳି କରିଦେବା। କାଜୁରେ ମୁଁ ଅଲରେଡ଼ି ଆଗରୁ ଲୁଣ ଦେଇଦେଇଛି, ତ ଲୁଣ ଆଉ ଦେବାର ଆବଶ୍ୟକତା ନାହିଁ। ତାକୁ ଭଲ ଭାବେ ଟିକେ ମିଶାଇ ନେବା। ଏଥର ଆ ଦେହରେ ସବୁ ଶୁଖା ମସଲା ପକାଇଦେବା। ଟିକେ ଲଙ୍କା ଗୁଣ୍ଡ ଦେଲି, କାହିଁକିନା କଞ୍ଚା ଲଙ୍କା ଦେଇଥିଲି। ଆଉ ତାପରେ ମୁଁ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। ଆଉ ମୋର ହୋମମେଡ଼୍ ମସଲା ମୁଁ ରଖିଛି, ଜିରା ଧନିଆର ପାଉଡ଼ର, ସେଇଟାକୁ ବି ଦେବି। ଆଉ ଟମାଟୋ ସସ୍ ମୁଁ 2 ଚାମଚ ଦେଉଛି। ଟମାଟୋ ନଥିଲା ମୋ ପାଖରେ, ତେଣୁକରି ମୋ ପାଖରେ ଟମାଟୋ ସସ୍ ଥିଲା। ଏଇଟା ବି ହୋମମେଡ଼୍ ଆଉ ମସଲାଟା ବି ହୋମମେଡ଼୍। ଏଇଟା ମୁଁ ଦେଇଦେଉଛି ମସଲା ଆଉ ଟମାଟୋ ସସ୍। ତାକୁ ଭଲ ଭାବେ ଟିକେ ମିଶାଇ ନେବି। ମିଶାଇକରି ହାଇ ଫ୍ଲେମ୍ରେ ଟିକେ ମୁଁ ତାକୁ ଚଲେଇ ନେଇ ସାରିଲା ପରେ ତାପରେ ମୁଁ ପାଣି ଦେଇଦେବି ସେଟାରେ ଟିକେ। ହାଇ ଫ୍ଲେମ୍ରେ 1 ମିନିଟ୍ ସବୁ ମୁଁ ଚଲେଇ ନେଲି, ଭାଜି ନେଲି। ତାପରେ ମୁଁ ଦେଇଦେଉଛି ପାଣି। ଜଷ୍ଟ ଟିକିଏ ମୁଁ ପାଣି ଦେବି, ଅଳ୍ପ ଟିକେ ପାଣି, ମାନେ ଯାହା ଗୁଣ୍ଡ ମସଲା ଆଉ ସବୁ ମିଶାମିଶି ହେବା ପାଇଁ ଜଷ୍ଟ ଟିକେ ପାଣି ଦେବି। ତାପରେ ମୁଁ ୟାକୁ ଘୋଡ଼େଇକି ଆଉ 2 ମିନିଟ୍ ପାଇଁ ଛାଡ଼ିଦେବି। ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ ଛାଡ଼ିଦେବି। ଏବେ 2 ମିନିଟ୍ ଖଣ୍ଡେ ହେଇଗଲାଣି ଆଉ ମୁଁ ଘୋଡ଼ଣୀ ବାହାର କରିନେଉଛି। ସବୁ ପାଣି ମରିଯାଇଛି, ମାନେ ମସଲାର ପାଣି ମରିଯାଇଛି। ମୁଁ ଆ ଦେହରେ ଗୋଟେ ପ୍ୟାକେଟ୍ ଇପି ମସଲା ଦେଉଛି। ଏଟାରେ ମ୍ୟାଗି ମସଲା ଦେବା କଥା, ମୋ ପାଖରେ ମ୍ୟାଗି ମସଲା ଆଭେଲେବଲ୍ ନଥିଲା, ତେଣୁ ମୁଁ ଇପି ମସଲା ଦେଇଦେଉଛି। ମସଲାର ଟିକେ ଫ୍ଲେଭର୍ ଦରକାର। ଆପଣମାନଙ୍କ ପାଖରେ ଯଦି ମ୍ୟାଗି ମସଲା ଥିବ, ତାହେଲେ ସେଇଟା ହିଁ ଆପଣମାନେ ଦେବେ। ଗରମ ମସଲାର କିଛି ଆବଶ୍ୟକତା ନାହିଁ, କେବଳ ମ୍ୟାଗି ମସଲା ଟିକେ। ବାସ୍, ତାକୁ ଭଲ ଭାବେ ଟିକେ ଗୋଳେଇ ନେବେ। ଦେଖିବେ ଏଇ କାଜୁ, କଞ୍ଚା କାଜୁର ଶୁଖା ସବଜିଟା କେତେ ଟେଷ୍ଟ ଆଉ କେତେ ସୁନ୍ଦର ଭାବେ ବନିଯିବ ଆପଣମାନଙ୍କର। ମୋର ବି ହେଇଗଲାଣି ଏବେ। ଏଇଟାକୁ ଆପଣମାନେ ଭାତ, ରୁଟି, ଏମିତିକି ଗରମ ଗରମ ମୁଢ଼ି ସହିତ ବି ଖାଇପାରିବେ। ବହୁତ ଟେଷ୍ଟ ଆର। ମୋ ପୁଅ ଏଇଟାକୁ ଓହ୍ଲଉ ଓହ୍ଲଉ ମାନେ 2-3 ଚାମଚ ଖଣ୍ଡେ ଖାଲି ଖାଲିରେ ଖାଇନେଲା। ଆଉ ସେ ଯେଉଁ ଭଜା କାଜୁଟା ମୁଁ ପ୍ରଥମେ ଲୁଣ ଦେଇକି ଟିକେ ସେଟାକୁ ଅଳ୍ପ ତେଲ ଦେଇକିରି ଭାଜିଥିଲି ଗୋଲ୍ଡେନ୍ ବ୍ରାଉନ୍ କରିକି, ସେଇଟା ଯଦି ଆପଣ ଖାଇବେ ନା, ସେଇଟା ତ ବହୁତ ବଢ଼ିଆ ଟେଷ୍ଟ ବାହାରେ ତା'ର, ବହୁତ ବଢ଼ିଆ ଟେଷ୍ଟ ବାହାରେ। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବେ ଲେଖିକି ଜଣାଇବେ, କାହିଁକିନା ଆପଣମାନଙ୍କର କମେଣ୍ଟ ମୋତେ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓ ବନେଇବାକୁ ଏନକରେଜ୍ କରେ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ଟେ ତ ନିଶ୍ଚିତ ଭାବେ କରିବେ ଆଉ ସାଙ୍ଗସାଥିଙ୍କ ସହିତ ସେୟାର ବି କରିବେ। ରହୁଛି, ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।